Welcome back guys, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି ଯେଉଁ ଭ୍ୟାକେନ୍ସି ଗୁଡ଼ିକ ବାହାରିଛି କଣ୍ଟ୍ରାକ୍ଚୁଆଲ୍ ପୋଜିସନ୍ ପାଇଁ, ଓଡ଼ିଶାରେ ବହୁତ ସାରା ଭ୍ୟାକେନ୍ସି ବାହାରିଛି, ଯେଉଁଟାକି soil conservation and watershed development ପାଇଁ ଡିରେକ୍ଟର ଅଫ୍ ଏଇ ତରଫରୁ ଏହା ବାହାରିଛି। ଭ୍ୟାକେନ୍ସି ବହୁତ ସାରା ଭ୍ୟାକେନ୍ସି ବାହାରିଛି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସହିତ ଜାଣିପାରିବେ କି କେଉଁ କେଉଁ ଗୁଡ଼ିକ ବାହାରିଛି ଆଉ କେବେ ହିଁ ଏହାର ପୋଷ୍ଟିଂ ହେବ ଆଉ କେଉଁ କେଉଁ ଥ୍ରୋରେ ଆପଣମାନେ ଆପ୍ଲାଇ କରିପାରିବେ। ସୋ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ଆଉ ଏଇ ଭିଡ଼ିଓରେ ଏହା ହେଲା ଆପଣଙ୍କର ଆପ୍ଲିକେସନ୍ ଯେଉଁ ବାହାରିଛି, ନୋଟିଫିକେସନ୍ ନମ୍ବର 4568। ଆଉ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଆକ୍ଟିଭେସନ୍ ଯେଉଁ ହେଉଛି ଏଗୁଡ଼ାକ ଏଇ ଯେଉଁ ossc.gov.inରେ ଏହାର ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଆପଣମାନଙ୍କୁ ମିଳିଯିବ। କିନ୍ତୁ ତା ପୂର୍ବରୁ ମୁଁ କହିବା ପାଇଁ ଚାହୁଁଛି କି ଆପଣମାନେ, ମୁଁ ଯେଉଁ ଏଇ ଭିଡ଼ିଓଟି ବନେଇଛି, ଏ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଦେବି କି କେଉଁଭଳି ଭାବରେ ଆପଣମାନେ ଆପ୍ଲାଇ କରିବେ, କ'ଣ କ'ଣ ମିଡ଼ିୟମ୍ ରହିବ ଆପଣଙ୍କର ଆପ୍ଲାଇ କରିବାର, ଯାହାଦ୍ୱାରା କି ଆପଣମାନେ ବହୁତ ଇଜିଲି ଆପ୍ଲାଇ କରିପାରିବେ। ଠିକ୍ ଅଛି। ସୋ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ପ୍ରଥମେ ଏଥିରେ ଟୋଟାଲ୍ ଭ୍ୟାକେନ୍ସି ରହିଛି 201ଟି। ଠିକ୍ ଅଛି। ତ ଏଥିରେ କେଉଁ କେଉଁ ପୋଜିସନ୍ ପାଇଁ ରହିଛି ତାହା ମଧ୍ୟ କହୁଛି। ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କସ୍, ଏଥିପାଇଁ ଏଗୁଡ଼ାକ କମ୍ପ୍ଲିଟଲି ମାନେ ଏହାକୁ ଫିଲ୍ କରିବା ପାଇଁ ଚାହୁଁଛନ୍ତି member watershed management team and watershed development team, ଏଥିସହିତ ଲାଇଭଲିହୁଡ଼ ସପୋର୍ଟ ସ୍କିମ୍ ଏବଂ ସହିତ କ୍ୟାପାସିଟି ବିଲ୍ଡିଂ ଟିମ୍। ଏଇଭଳି ଭାବରେ ବହୁତ ସାରା ଜିନିଷର ଭ୍ୟାକେନ୍ସି ଅଛି। ଟୋଟାଲି 201ଟି ଭ୍ୟାକେନ୍ସି ଅଛି ଆମର ଓଡ଼ିଶାରେ, କେବଳ ଓଡ଼ିଆ ପିଲାଙ୍କ ମାନଙ୍କ ପାଇଁ। ଆଉ ଥରେ ଓମେନ୍ ମାନଙ୍କ ପାଇଁ 60ଟି ଭ୍ୟାକେନ୍ସି ଅଛି। ଯଦି ଆପଣମାନେ ଝିଅ ପିଲା ବା ଫିମେଲ୍ ଅଛନ୍ତି, ତେବେ ଆପଣଙ୍କ ପାଇଁ 60ଟି ଭ୍ୟାକେନ୍ସି ଅଛି। ଜଲ୍ଦି ହିଁ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ ବି ଅଧିକା ରହିଥାଏ। ତ SC ST ପାଇଁ ବି ମୁଁ ଜଣାଇବା ପାଇଁ ଚାହୁଁଛି, SC ପାଇଁ ଆପଣଙ୍କର 31ଟି ପୋଷ୍ଟ ଅଛି, ST ପାଇଁ ଆପଣଙ୍କର 41ଟି ପୋଷ୍ଟ, ଓମେନ୍ ମାନଙ୍କ ପାଇଁ ସବୁଥିରେ 11 11। ଆଉ SEBC ପାଇଁ ଛଅଟି ପୋଷ୍ଟ ଅଛି ଓମେନ୍ ମାନଙ୍କ ପାଇଁ, ସରି, 36ଟି ପୋଷ୍ଟ SEBCରେ ଓମେନ୍ ମାନଙ୍କ ପାଇଁ ଛଅଟି ପୋଷ୍ଟ ଅଛି। ଆଉ ଯେଉଁମାନେ ଅନରେଜିଷ୍ଟର୍ଡ ସେମାନଙ୍କ ପାଇଁ 93ଟି, 93 ମଧ୍ୟରୁ 32ଟି ଓମେନ୍ ମାନଙ୍କ ପାଇଁ ପୋଷ୍ଟ ଅଛି। ତ ଏଥିମଧ୍ୟରୁ ଭ୍ୟାକେନ୍ସି ମଧ୍ୟ PWD candidate, ex serviceman ଆଉ ସ୍ପୋର୍ଟସମ୍ୟାନ୍ ମାନଙ୍କ ପାଇଁ ମଧ୍ୟ ଅଧିକ ଭ୍ୟାକେନ୍ସି ଅଛି। ଯଦି ଆପଣମାନେ ସ୍ପୋର୍ଟସମ୍ୟାନ୍ କ୍ୟାଣ୍ଡିଡେଟ୍ ଦେବେ, ଆପଣମାନଙ୍କୁ ଦୁଇଟି ଭ୍ୟାକେନ୍ସି ଏକ୍ସଟ୍ରା ମିଳୁଛି, ଯଦି ଆପଣମାନଙ୍କ ପାଖରେ କୌଣସି ପ୍ରକାର ଇଣ୍ଟରନ୍ୟାସନାଲ୍ ବା ନ୍ୟାସନାଲ୍ ଲେଭେଲର ସାର୍ଟିଫିକେସନ୍ ରହିଥାଏ ତେବେ। ଯଦି ଆପଣମାନେ 40% ମାନେ PWD ମାନଙ୍କର ଏଲିଜିବିଲିଟି ନେଉଛନ୍ତି। ଆଉ ଏଥିରେ କହିବା ପାଇଁ ଚାହିଁବି କି ଆପଣମାନଙ୍କୁ କେତେ ହଜାର ଟଙ୍କା ସାଲେରୀ ମିଳିବ ବା ସାଲେରୀ କେମିତି କ'ଣ ରହିବ। ଠିକ୍ ଅଛି। ଆପଣମାନଙ୍କୁ 9000 as per group Odisha C&D contractual position ହିସାବରେ ଆପଣମାନଙ୍କୁ ଏଇଟା ପେ ରହିବ, କନସୋଲିଡେଟେଡ଼ ପେ ରହିବ 9000 ଟଙ୍କା। ବଟ୍ ଯଦି ଆପଣମାନେ DA, PF ଏଗୁଡ଼ାକ ଆଡ଼୍ କରିବେ, ତାହା ହେଲେ ମଧ୍ୟ ଏହାର ସାଲେରୀ ଗୁଡ଼ିକ କିଛି ମାତ୍ରାରେ ଇନକ୍ରିଜ୍ ହେବ। ଆପଣମାନଙ୍କ ଟୋଟାଲ୍ ସାଲେରୀ ବହୁତ ଭଲ ମିଳିବ। ଠିକ୍ ଅଛି। ତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଯେଉଁ ପୋଷ୍ଟ ଗୁଡ଼ିକ ବାହାରିଛି, ମାନେ ଯେଉଁ ବହୁତ ସାରା ଆକ୍ଟ ଅଛି ଆମର, 2015 ଆକ୍ଟ, 2013 ଆକ୍ଟ, ସେଥିମଧ୍ୟରୁ ଆପଣମାନଙ୍କୁ ମିଳିବ। ଆଉ ଏଜ୍ ରେଷ୍ଟ୍ରିକ୍ସନ୍ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁଲେ, ଆପଣମାନେ 21 ବର୍ଷରୁ ତଳେ ହୋଇନଥିବେ, ଏଥିସହିତ 32 ବର୍ଷରୁ ଡାଉନ୍ ହୋଇଥିବା ଦରକାର। ଯଦି 32 ବର୍ଷରୁ ତଳେ ରହିଥିବେ ଆଉ 21 ବର୍ଷରୁ ଉପରେ ଯଦି ଅଛନ୍ତି ଆପଣଙ୍କର ଏଜ୍, ତେବେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏହାର ଡେଟ୍ କନସିଡର କରାଯାଇଛି 1/1/2019 ପର୍ଯ୍ୟନ୍ତ। ଏଥିସହିତ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ 5 ବର୍ଷ ରହିଛି SEBC, SC and ST ମାନଙ୍କୁ, ଆଉ 10 ବର୍ଷ ରିଲାକ୍ସେସନ୍ ଅଛି PWD candidate ମାନଙ୍କୁ। ଠିକ୍ ଅଛି। ତ ପିରିୟଡ଼ ଅଫ୍ ଡିଫେନ୍ସ ଫୋର୍ସେସ୍ ରହିଲେ ତେବେ ମଧ୍ୟ ଆପଣମାନେ 45 ବର୍ଷ ପର୍ଯ୍ୟନ୍ତ କାମ କରିପାରିବେ। ଏଥିରେ ଯଦି 45 ବର୍ଷ ମଧ୍ୟ ଏଜ୍ ଅଛି, ତେବେ ମଧ୍ୟ ଆପଣମାନଙ୍କୁ ବହୁତ ସାରା ରିଲାକ୍ସେସନ୍ ମଧ୍ୟ ମିଳୁଛି। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କଥା ହେବି, ଏଥିରେ ଆପଣମାନେ must pass +2 science or vocational courses in agriculture related subject, ଯେମିତିକି ଆପଣଙ୍କର crop production, horticulture, repairment and maintenance of power driven farm machinery from any recognized university or institute. ଯଦି ଆପଣମାନେ କୌଣସି ପ୍ରକାର ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିଛନ୍ତି, ହର୍ଟିକୁଲଚର ବା +2 ସାଇନ୍ସ ଆଟଲିଷ୍ଟ ନେଇଛନ୍ତି, ତେବେ ଆପଣମାନଙ୍କ ପାଇଁ ଏହିଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ମୁଁ କହିବି କ'ଣ କ'ଣ ଏକ୍ଜାମିନେସନ୍ ହେବ। ଗୋଟେ ପ୍ରଥମ ହେବ main written exam, that's it. Then certificate verification, then certificate verification for directly merit list. ଠିକ୍ ଅଛି। ତ ଏକ୍ଜାମିନେସନ୍ କ'ଣ କ'ଣ ହେବ? ପେପର୍ 1 ରହିବ ଆଉ ପେପର୍ 2 ବି ରହିବ। ଠିକ୍ ଅଛି। Paper 1 general science and LA ପଡ଼ିବ, ଠିକ୍ ଅଛି। ଏଇଟା ହେବ 100 ମାର୍କର, ଦେଢ଼ ଘଣ୍ଟା ଏଥିପାଇଁ ଟାଇମ୍ ଦିଆହେବ। ପେପର୍ 2 ରହିବ ଟେକ୍ନିକାଲ୍ ପେପର୍। ଟେକ୍ନିକାଲ୍ ପେପର୍ରେ ମଧ୍ୟ ଦେଢ଼ ଘଣ୍ଟାର ଟାଇମ୍ ଆଉ 120 ମାର୍କର ରହିବ। ଦେନ୍ ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ସର୍ଟ ଲିଷ୍ଟେଡ଼ ହେଇକି ମେରିଟ୍ ଲିଷ୍ଟ ଡାଇରେକ୍ଟଲି ବାହାରିବ। ତେବେ ଆପଣମାନେ କେଉଁଭଳି ଭାବରେ ଆପ୍ଲାଏ କରିବେ, ତାହା ବି ମୁଁ ଜଣାଇ ଦେଉଛି। ଆପଣମାନେ ossc.gov.in ଏ ୱେବସାଇଟ୍କୁ ଯାଇକି ଆପଣମାନେ ଏହାକୁ ଚେକ୍ କରିପାରିବେ। ଆଉ ଏଥିରେ 200 ଟଙ୍କା ମାତ୍ର ଏହାର ଫର୍ମ ଫି ଲାଗୁଛି। ଯେଉଁମାନେ କମ୍ପ୍ଲିଟଲି ରହୁଛନ୍ତି, କେଉଁ କ୍ୟାଣ୍ଡିଡେଟ୍ ନା ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ବା SEBC, ସେମାନଙ୍କ ପାଇଁ। ଆଉ SC, ST, PWD ପାଇଁ ବିଲକୁଲ ବି ମାଗଣା ରହୁଛି ଏଇ ଫର୍ମ ଫିଲ୍ଅପ୍ଟି। ଯେତେ ଶୀଘ୍ର ପାରୁଛନ୍ତି ସେତେ ଶୀଘ୍ର ଏଇ ଫର୍ମଟିକୁ ଆପ୍ଲାଏ କରନ୍ତୁ, କାହିଁକିନା ଏଇଥିରେ ବହୁତ ଜଲ୍ଦି ଫିଲ୍ଅପ୍ ହେଇଯିବାର ଅଛି। ତ ଫାଷ୍ଟ କମ୍ ଫାଷ୍ଟ ସର୍ଭିସ୍ ସେଇଭଳି ଭାବରେ ହୋଇପାରେ, maybe, I don't know for that. ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।